ରାଣୀ ମା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାଙ୍କର ଆଶୀର୍ବାଦ ଆମମାନଙ୍କ ମୁଣ୍ଡ ଉପରେ ଥିଲା। ବହୁତ ବଡ଼ ଦୁଃଖର କାହାଣୀ। ସବୁବେଳେ ମା ବୋଲି ଆମେ ସମ୍ବୋଧନ କରୁଥିଲୁ। ସୁଖ ଦୁଃଖର ଭାଗୀ ଥିଲେ ସିଏ। ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ମହିଳାମାନଙ୍କ ସୁରକ୍ଷା ପ୍ରତି ତାଙ୍କେ ଧ୍ୟାନ ଦେଉଥିଲେ। ନିର୍ଭୟା କାଣ୍ଡଠାରୁ ମଧ୍ୟ ଆମ ଆର୍ଟ୍ସ ଆଣ୍ଡ ସାଇନ୍ସ କଲେଜରେ ତାଙ୍କେ ଗୋଟେ ଟ୍ରେନିଂ ମଧ୍ୟ ଦେଇଥିଲେ। ସେହି ସମୟରେ ମହିଳାମାନଙ୍କୁ ପ୍ରଥମ କରି ଓଡ଼ିଶାରେ ହେଇଥିଲା, ଦେଶରେ ବି ଓଡ଼ିଶା ପ୍ରଥମ ହୋଇଥିଲା। ତାଙ୍କେ ମହିଳାଠୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ସଚେତନ ଥିଲେ ସମସ୍ତଙ୍କୁ। ବହୁତ ମର୍ମାହତ ଆମେ ସମସ୍ତେ। ତାଙ୍କର ଏଇ ଦୁଃଖର ଇଏରେ ଆମେ ସମସ୍ତେ ମର୍ମାହତ। ରାଣୀ ମା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାଙ୍କର ଆଶୀର୍ବାଦ ଆମମାନଙ୍କ ମୁଣ୍ଡ ଉପରେ ଥିଲା। ବହୁତ ବଡ଼ ଦୁଃଖର କାହାଣୀ। ସବୁବେଳେ ମା ବୋଲି ଆମେ ସମ୍ବୋଧନ କରୁଥିଲୁ। ସୁଖ ଦୁଃଖର ଭାଗୀ ଥିଲେ ସିଏ। ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ମହିଳାମାନଙ୍କ ସୁରକ୍ଷା ପ୍ରତି ତାଙ୍କେ ଧ୍ୟାନ ଦେଉଥିଲେ। ନିର୍ଭୟା କାଣ୍ଡଠାରୁ ମଧ୍ୟ ଆମ ଆର୍ଟ୍ସ ଆଣ୍ଡ ସାଇନ୍ସ କଲେଜରେ ତାଙ୍କେ ଗୋଟେ ଟ୍ରେନିଂ ମଧ୍ୟ ଦେଇଥିଲେ। ସେହି ସମୟରେ ମହିଳାମାନଙ୍କୁ ପ୍ରଥମ କରି ଓଡ଼ିଶାରେ ହେଇଥିଲା, ଦେଶରେ ବି ଓଡ଼ିଶା ପ୍ରଥମ ହୋଇଥିଲା। ତାଙ୍କେ ମହିଳାଠୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ସଚେତନ ଥିଲେ ସମସ୍ତଙ୍କୁ। ବହୁତ ମର୍ମାହତ ଆମେ ସମସ୍ତେ। ତାଙ୍କର ଏଇ ଦୁଃଖର ଇଏରେ ଆମେ ସମସ୍ତେ ମର୍ମାହତ।